ଦେଉଛି ଧାମନଗର। ଅପରାହ୍ନ 3ଟା ସୁଦ୍ଧା 52.13% ମତଦାନ। 5ଟି ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ପ୍ରଭାବିତ। ମତଦାନ କଲେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ଡ୍ୟୁଟିରେ ନିୟୋଜିତ ଜଣେ ପୋଲିଂ ଅଧିକାରୀଙ୍କ ମୃତ୍ୟୁ। ବାଜିଲା ଗୁଜରାଟ ନିର୍ବାଚନ ବିଗୁଲ। ଡିସେମ୍ବର 1 ଓ 5ରେ ଦୁଇଟି ପର୍ଯ୍ୟାୟରେ ଗୁଜରାଟରେ ହେବ ଭୋଟ ଗ୍ରହଣ। 8 ଡିସେମ୍ବରରେ ଆସିବ ରେଜଲ୍ଟ। ନିର୍ବାଚନ କମିଶନ କଲେ ଘୋଷଣା। 182ଟି ଆସନ ପାଇଁ ମତଦାନ କରିବେ 4 କୋଟି 90 ଲକ୍ଷ ଭୋଟର। ନଭେମ୍ବର 24ରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ରହିବ ମୋଟ 33ଟି କାର୍ଯ୍ୟଦିବସ। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଆସନ୍ତା 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତ। ସେହିଦିନ ମଧ୍ୟାହ୍ନରେ ଶ୍ରୀମନ୍ଦିରରେ କରିବେ ମହାପ୍ରଭୁଙ୍କ ଦର୍ଶନ। କାଲି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ପ୍ରସ୍ତୁତି ବୈଠକ। ମହାମହିମଙ୍କ ଗସ୍ତକୁ ନେଇ କୌଳିକ ପଣ୍ଡା ଉତ୍ସାହିତ। ଭିଜିଲାନ୍ସ ରିମାଣ୍ଡରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ଚିଫ୍ ଇଞ୍ଜିନିୟର ନିହାର ରଞ୍ଜନ ଦାସ। ତିନିଦିନିଆ ରିମାଣ୍ଡରେ ନେଇ ପଚରାଉଚରା। କ୍ରିପ୍ଟୋ କରେନ୍ସିରେ ଲାଗିଥିବା କୋଟି କୋଟି ଟଙ୍କା ନେଇ ଖୋଲତାଡ଼ କରିବ ଭିଜିଲାନ୍ସ। ଢେଙ୍କାନାଳରେ ବାଜି ରାଉତ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଙ୍ଗାରଙ୍ଗ ଉତ୍ସବରେ ଆରମ୍ଭ ହେଲା ଟୁର୍ଣ୍ଣାମେଣ୍ଟ। ସର୍ବଭାରତୀୟ ସ୍ତରରେ 8ଟି ବଛା ବଛା ଟିମ୍ ନେଇଛନ୍ତି ଭାଗ।